ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଆଜି ଗୁରୁବାର, ଆଜି ମୋର ବହୁତ ସାରା କାମ ଅଛି। ଆମର ଫେଣି ବଡ଼ ପୂଜା ଅଛି, 1ରୁ 3ଟା ଭିତରେ ଆମର ପୂଜା ଅଛି। ବହୁତ ସାରା କାମ ବି ଅଛି। ସାଙ୍ଗମାନେ, ଆପଣମାନଙ୍କ ସହିତ ସକାଳୁ ମୁଁ କଥା ହେଇପାରିଲିନି, କାହିଁକିନା ଏତେ କାମ ଭିତରେ ଏତିକି ସବୁ କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ରୋଷେଇ ସାରିଲା ପରେ ଯେତିକି ସବୁ କାମ ଅଲରେଡ଼ି ମୋର ସରିଯାଇଛି। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ମୁଁ କହିଲି ଆଗ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ କଥା ହେଇଯାଏ, ତାପରେ ଯାହା କାମ କରିବା। ଆଉ ତ କାମ କହିଲେ କ'ଣ କି, ସକାଳୁ ଉଠିଲା ପରେ ଆଗ ରୁଟି କଲି, ଭଜା କଲି, ଝିଅ ଖାଇସାରିଲା। ତାପରେ ସେଠି ମାଇକ୍ ବାଜୁଛି, ଏପଟେ ଶୁଣାହେଉଛି। ତାପରେ ଭାତ କଲି, ତରକାରୀ କଲି। ତ ଝିଅ ଏବେ ଖାଉଛି ଗାଧେଇ ଆସିକି, ମୁଁ ଏବେ ବସିଛି। ତାପରେ ଲୁଗା ଶୁଖେଇବି, ମଣ୍ଡା ପିଠା କରିବି, ମୋର ବହୁତ ଆହୁରି କାମ ଅଛି। କାମ ଘର ଧୁଆ ହେଲା, ଗୋବର ଲିପା ହେଲା, ଘର ସବୁ ପୁରା କ୍ଲିନ୍ ହେଇଯାଇଛି। ତାପରେ କରେଣ୍ଟ ବି ନଥିଲା ନା, କରେଣ୍ଟ ଆସିଲା। କରେଣ୍ଟ ଆସିଲା ପରେ ଆମେ ଏବେ ଗାଧେଇକି ଜଷ୍ଟ ପଳେଇ ଆସିଛୁ। ଟାଇମ୍ ଆସିକି ହେଇଯାଇଛି 10:30 ପ୍ରାୟ, 10:35 ହେଇଯାଇଛି ଟାଇମ୍। ତ ମୁଁ ଗାଧେଇ ଆସି, ମୁଁ ଯେତେବେଳକୁ ଜଷ୍ଟ ଗାଧେଇ ଆସିଲା ପରେ ହିଁ ମୁଁ ଚାଉଳକୁ ଦେଇ ଦେଇଥିଲି ବତୁରେଇବା। ଦେଖନ୍ତୁ, ଅଲରେଡ଼ି ମୁଁ ଚାଉଳ ଦେଇ ଦେଇଛି, କାହିଁକିନା ଅଗାଧୁଆ ଚାଉଳ ଦିଅନ୍ତିନି ବତୁରେଇବା ପାଇଁ, ତ ଭଲ ନୁହଁ। ତ ସେଥିପାଇଁ ଗାଧେଇ ଆସିଲା ପରେ ହିଁ ଦେଇଛି। ତ ଏବେ ସାଙ୍ଗେ ସାଙ୍ଗେ ଦେଇଛି ଆଉ ବତୁରେନି ଠିକ୍ସେ। ତ ଏଠି ମୁଁ ଦେଇଦେଇଛି, ସୁଲା ବତୁରେଇବା ପାଇଁ ଦେଇଦେଇଛି। ଗାଧେଇ ଆସିଲା ପରେ ନୁହଁ, ତ ସେ ଗାଧେଇକି ଆସିଲେ ଯେତେବେଳକୁ ସେ ଦେଇଥିଲେ ସୁଲାଗୁରା। ତ ସୁଲାଗୁରା ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଟିକେ ଚୁନା, ଏବେ ଟିକେ ଝୁଟି ପକାଇବା। ଆଉ ମୁଁ ଲୁଗା ଗୁରା ଟିକେ ଶୁଖେଇକି ଆସେ, ତାପରେ ଟିକେ ଝୁଟି ପକାଇଦେବା। ସବୁ ଆଜି ପୁଣି ବେଡ଼ସିଟ୍ ସଫା ହେଇଛି। ତାପରେ ସେପଟେ ପା ପୋଛା ଗୁରା ବି ସବୁ ସଫା ହେଇଛି, ସେ ବାଉଁଶରେ ମୁଁ ଥୋଇ ଦେଇଛି। ଏବେ ଲୁଗା ଗୁରା ଟିକେ ଶୁଖେଇଦେବା। ଡ୍ରାମା ପ୍ରୋଗ୍ରାମଟା ଅଛି, ତ ସେଇଟା ସନ୍ଧ୍ୟା ଟାଇମ୍ରେ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ବିଶେଷ ଦେଇପାରିବିନି, କାହିଁକିନା ମୁଁ ଚାହେଁନି ମୋ ଭିଡ଼ିଓରେ କ୍ଲେମ୍ ଆସୁ ବୋଲି। ତ ସେଇଟା ମୁଁ ହାଫ୍ ହାଫ୍ କି ଦେବି, ତ ଏତେ ପୁରା କ୍ଲିୟର ସେ ମୁଁ ଭିଡ଼ିଓଟି ବି ଦେଇପାରିବିନି। ତ ମୁଁ ଯାଏ ଆଉ ଗୋଟେ ଲୁଗା ଗୁରା ଟିକେ ଶୁଖେଇକି ଆସେ। ସାଙ୍ଗମାନେ, ଲୁଗା ମୁଁ ଅଲରେଡ଼ି ଶୁଖେଇ ଦେଇଛି। ତ ଏବେ ମୁଁ ନେଇ ଆସିଛି, ଦେଖନ୍ତୁ, ଚାଉଳ ବି ନେଇକି ଶୁଖେଇ ଦେଇଛି। ଲୁଗା ବି ଶୁଖେଇଲି, ଚାଉଳ ବି ନେଇକି ଶୁଖେଇ ଦେଇଛି। ଏବେ ଆଣିଛି, ଦେଖନ୍ତୁ, ଏବେ ଝୁଣ୍ଟି କରିବା, ଝୁଣ୍ଟି ଦେବା, କାହିଁକିନା ଟାଇମ୍ ଆସିକି ଗଲାଣି 10:30। 1 ବେଳକୁ ପୂଜା ଅଛି, ଟାଇମ୍ ହେବନି ନହେଲେ, ଏବେଠୁ ନ କଲେ ଟାଇମ୍ ହେବନି। ତ ଫୁଲଟି ଫ୍ରେଣ୍ଡ କେମିତି ହେଇଛି ଆପଣମାନେ ନିଶ୍ଚିତ କହିବେ। ତ ବହୁତ ବ୍ୟସ୍ତତା ଭିତରେ ମୁଁ ଫୁଲ ବନାଉଛି, କାହିଁକିନା ଟାଇମ୍ ବି ବହୁତ ସର୍ଟ ଅଛି। ତାପରେ ଏବେ ପିଠା ହେବ, ପୁଣି ଭୋଗରାଗ ସବୁ ରେଡ଼ି ହେବ, ତାପରେ ମୁଁ ବି ବାହାରିନି, ଝିଅକୁ ରେଡ଼ି କରିବି। ତ ଟାଇମ୍ ଆସିଗଲାଣି 11ଟା ନା। ସାଙ୍ଗମାନେ, ମୋର ତ ଅଲରେଡ଼ି ଝୁଟି ଦେବା ପୁରା ସରିଯାଇଛି। ମୁଁ ଏବେ ଦେଖିଦେବି ଆପଣମାନଙ୍କୁ ମୁଁ କେମିତି ଝୁଟି ଦେଇଛି, ଆପଣମାନଙ୍କୁ ଚଏସ୍ ଲାଗୁଛି କି ନାହିଁ। ଆମର ଗୋଟେ ବେଳେ ପୂଜା ଅଛି ନା, ତ ଟାଇମ୍ ଆସିକି ହେଇଗଲାଣି 11:15। ତ ସେଇ ଭିତରେ ମୋତେ ରେଡ଼ି ହେବା ପାଇଁ ପଡ଼ିବ। ତ ସେତିକି ଗୋଟେ ଭିତରେ ମୋତେ, ଗୋଟେ ଟାଇମ୍ ଭିତରେ ମୋତେ ରେଡ଼ି ହେବା ପାଇଁ ପଡ଼ିବ, କାହିଁକିନା ଏବେ ପୁଣି ଚୁନା ଗ୍ରାଇଣ୍ଡିଙ୍ଗ ହେବ। ଯାହା ହଉ ପଛେ କରେଣ୍ଟ ଯେମିତି ନ ଯାଉ, ହାତ ସ୍ପିଡ଼ ଗଲେ ସବୁ ହେଇଯିବ, ମୋର ଭରସା ଅଛି ସେତିକି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଝୁଟି କରିଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ତ ସେପଟେ ଜଣାପଡ଼ୁନି ନା, ଟାଇଲ୍ରେ ଜଣାପଡ଼ୁନି ସେପଟେ। ତ ମଣ୍ଡା ପାଇଁ ଏବେ ସବୁ ଚୁନା ଆଉଟି ହେଇଯାଇଛି। ତ ପୁର ଏବେ ରେଡ଼ି ହେଉଛି, ବାପା ରେଡ଼ି କରୁଛନ୍ତି ଜଲ୍ଦି। କେତେଟା ଟାଇମ୍ ହେଲା? ଏ ପୁରଟା ହିଁ ଟିକେ ଲେଟ୍, ସେଠି ପନିକିଟା ନେଇଗଲେ। ଆଉ ଏଠି ମୁଁ ମଣ୍ଡା ବସେଇ ଦେଇଛି ଏବେ। ଆଲୋ, ହାତ ମୋ ପୋଡ଼ିଗଲାଣି। ତ ଏଇଠି ସବୁ ତା ପୁର ସବୁ ରହିଗଲା। ତ ମୋ ଘରର ଅବସ୍ଥା ଏବେ କେମିତି ହେଇଛି, ତ ଏତେ ଏବେ ଆଉ ଏତେ ସଜାଡ଼ି ହେବନି। ତ ଯେମିତି ଅଛି ସେମିତି ଥାଉ, କାହିଁକିନା ଏବେ ମଣ୍ଡା ଗୁଡ଼ା ହେଇଗଲା ପରେ ତାକୁ ନେଇକି ଯିବା ପାଇଁ ଟାଇମ୍ ଆସିକି ହେଇଗଲାଣି କେତେଟା, 12:05 ହେଲାଣି। ତ ଗୋଟେ ସୁଦ୍ଧା ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଜଲ୍ଦି ମୋର ମଣ୍ଡା ହେଇନଥାନ୍ତା, କାହିଁକିନା ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ତ ସେ ଯେତିକି ସବୁ ପୁର ସବୁ ତା କଟାକଟି କରିଦେଲେ, ସେ ସବୁ ପୁର ରେଡ଼ି କରିଦେଲେ। ତ ମୁଁ ଖାଲି ଚୁନା ଉଠିବାରେ ପୁରା ବ୍ୟସ୍ତ ଥିଲି। ତ ମୁଁ ଚୁନା ଉଠି ସାରିଛି ଜଷ୍ଟ, ବାପା ପୁର ସବୁ କଟାକଟି କରିଥିଲେ। ତାପରେ ପନିକି ବି ନେଇଯାଇଛନ୍ତି ନା, ସେଠି ଆଜି ରୋଷେଇ ହେବ, ସେଠି କଟାକଟି କରୁଛନ୍ତି। ତାପରେ ବାପା ପୁର ସବୁ ରେଡ଼ି କରିଦେଲେ। ଅଲରେଡ଼ି ଏବେ ମୋର ହେଇଯାଇଛି ପୁରା ମଣ୍ଡା, ମୁଁ ଦେଇଦେଇଛି। ମଣ୍ଡା ମୁଁ ଟିକେ ରେଡ଼ି ହେଇଯାଏ। 12:05, ମୋର ରେଡ଼ି ହେବାକୁ ଟିକେ ଲେଟ୍ ହେବ, ମୁଁ ବହୁତ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯାଏ। ତ ଏଇଠି ମୁଁ କିଛି କିଛି ଭୋଗ ଥୋଇଛି, ଆଉ କିଛି ଦେଇନି, କାହିଁକିନା ଏଇଠି ଅଧା ସେପଟ ଅଛି, ଅଧା ଏଇଠି ଅଛି। ତ ମୁଁ ରେଡ଼ି କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଟିକେ ରେଡ଼ି ହୁଏ, ଝରକାଟା ଟାଣିଦେବା ଟିକେ। ସାଙ୍ଗମାନେ, ମୁଁ ତ ପୁରା ରେଡ଼ି ହେଇଗଲି, କିନ୍ତୁ କ୍ରିମ୍ ପାଉଡ଼ର ଟିକେ ଲଗେଇନି, ଏବେ ଟିକେ ଲଗେଇଦେବା। ତ ଶାଢ଼ୀ ଫାଢ଼ୀ ପୁରା ପିନ୍ଧିକି ପୁରା ରେଡ଼ି ହେଇଯାଇଛି, କିନ୍ତୁ କ୍ରିମ୍ ପାଉଡ଼ର ଲଗେଇନି। ଏବେ ଟିକେ ଲଗେଇଲା ପରେ ତାପରେ ଟାଇମ୍ ବି ଆସିଗଲାଣି 12:30। ବାହାରିଲା ପରେ ଆମେ ଯିବୁ ଆଉ। ତ ସାଙ୍ଗମାନେ, ଏବେ ମୋ ଭୋଗରାଗ ସବୁ ରେଡ଼ି ହେଇଯାଇଛି। ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା, ତ ଉଖୁଡ଼ା ବି ଅଛି। ତ ଏଇଠି ମଣ୍ଡା, 10ଟା ମଣ୍ଡା ଅଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଡ଼ି ହେଇଯିବା। ତୋତେ ଡିଜାଇନ୍ କୁଣ୍ଡେଇ ଦେବି ନା? ତିରେ ରବର ବାହାର କରୁନୁ ସେ ଡ୍ରରୁ। ସାଙ୍ଗମାନେ, ନନା ଆସିଲାଣି, ଏବେ ଆମେ ଯିବୁ। ପୁରା ବାହାରିକି ପୁରା ରେଡ଼ି ହେଇଯାଇଛୁ, ଏବେ ଯିବୁ। ଟାଇମ୍ ଆସିକି ଦେଖନ୍ତୁ ହେଇଯାଇଛି 1:10 ହେଲାଣି। ତ ଗୋଟେ ବେଳେ ନନା ଆସିଲାଣି, ଏବେ ଆଲାଉନ୍ସ କରିଥିଲେ। ତ ଏବେ ଆମେ ବାହାରିକି ଯିବୁ ଝିଅର ମୋର। ବାପା ବି ନାହାନ୍ତି, ବାପା ଯାଇଛନ୍ତି ଆମ ପୁରୁଣା ଘରକୁ। ତ ସେଇଠି ବି ଆମର ପୂଜା ହେଉଛି ନା, ତ ବାପା ଯାଇଛନ୍ତି ସେଇଠିକି, ବାପା ନାହାନ୍ତି। ତ ମୁଁ ଘରେ ଏବେ ତାଲା ମାରିକି ଯିବି।
ମୋବାଇଲ।
ଜଣ ଜଣ କରି ସମସ୍ତେ ଆସିଲେଣି।
ଆମର ମା ମାନକେ ଡାକି ଦିଅ, ତାଙ୍କର ମାଉସୀ ମାନକେ ଡାକି।
କିଛି ଲୋକ ଆସିଛନ୍ତି, କିଛି ଲୋକ ଆସିନାହାନ୍ତି।
ସମସ୍ତେ ଦେଖିବ, ହସିଦେ ଟିକେ।
ତ ବାଜା ବାଲା ବି ଆସିକି ପୁରା ରେଡ଼ି, କିନ୍ତୁ ଲୋକ କେହି ଆସିନାହାନ୍ତି। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲା। ପୂଜା ଚାଲିଲାଣି, ଜଣେ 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 ଏବେ ଆସୁଛନ୍ତି ସବୁ। କେତେ ଫାଙ୍କା ଥିଲା, ଏବେ ପୁରା ଫୁଲ ହେଇଗଲାଣି। ଫୁଲହାର ଦିଆହଉଛି।
ଶୁଣି ପରାଶର ହୋଇବ ସଚ ଏ କହନ୍ତି ବଚନ ଦେରେ ଶୁଣ ବିଦେଶେଶ ହେ ଦାନ ମାଣିକ ଗୁରୁ ଭାରତେ।
ବର୍ତ୍ତମାନ ବହି ପଢ଼ା ଚାଲିଛି।
ଶୁଣିବାକୁ ଡାକିତେ ସଦା ଉପସହି ହେ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି
ତବେ ବହି ପଢ଼ା ଚାଲିଛି, ବହି ପଢ଼ା ମଝାମଝି ଗଲାଣି ନା, ତଥାପି ଜଣେ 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 ଆସୁଛନ୍ତି। ଆଉ 3ଟା ବେଳକୁ ପୂଜା ହେବା କଥା ନା, ତ କାଲି ସନ୍ଧ୍ୟାରେ କହିଲେ ଗୋଟେ ବେଳକୁ ପୂଜା ହେବ। ତ ସେଇଥିପାଇଁ ଲୋକ କନଫ୍ୟୁଜ୍ରେ ଅଛନ୍ତି, ସେଇଥିପାଇଁ ଠିକ୍ ଟାଇମ୍ରେ ସେ ଆସିକି ପହଞ୍ଚି ପାରୁନାହାନ୍ତି କେହି। ନା, ତ ସେଇଥିପାଇଁ କନଫ୍ୟୁଜ୍ରେ ଥିଲେ, ସେଥିପାଇଁ ଏବେ ମାନେ ବହି ପଢ଼ା ଚାଲିଲା ବେଳକୁ ଜଣେ ଜଣେ ଆସନ୍ତି। ତ ସେ ଜାଣିନଥିଲେ ନା ଗୋଟେ ବେଳକୁ ପୂଜା ଷ୍ଟାର୍ଟିଂ ହେଇଛି, 1ଟା ବେଳକୁ ପୂଜା ହେବା କଥା, ତ ଗୋଟେ ବେଳକୁ ପୂଜା ଷ୍ଟାର୍ଟିଂ ହେଇଛି, ସେଥିପାଇଁ କେହି ଜାଣିପାରିଲେନି। ଏବେ ଆସୁଛନ୍ତି ଜଣେ ଜଣେ। ଆଉ ବହି ପଢ଼ା ପୁରା ଶେଷ ହେଇ ଆସିଲାଣି, ଆଉ ଟିକେ ଅଛି, ପୁରା ଶେଷ ହେଇ ଆସିଲାଣି। ତେବେ ବହୁତ ସାରା ଲୋକ ଆସିଛନ୍ତି, ପୁରା ହାଉସଫୁଲ୍ ହେଇଯାଇଛନ୍ତି, ପୁରା ଶେଷ ପୁରା।
ତୁମେ ଯାଇ ରଥଧର ମହାଲକ୍ଷ୍ମୀଙ୍କର ଏ ଆମେ ଦୋଷ କଲୁ ବୋଲି।
ଯେତିକି ଲୋକ ଅଛନ୍ତି ଏତିକି ହିଁ ଆସିବା କଥା, ବିଶେଷ କେହି ଲୋକ ଆସିବେନି, ମାତ୍ର ଏତିକି ଲୋକ। ତ ଶେଷ ହେଇ ପୂଜା ହେଇ ଆସିଲାଣି, ଆଉ କେହି ଆସିବେନି। ସମସ୍ତେ ଗାଁ ସାରା ସମସ୍ତେ ଆସିଛନ୍ତି, ଆଉ କାହା ଘରେ କେହି ଜଣେ ବି ନାହାନ୍ତି।
ଆନନ୍ଦେ କବାର ହରି।
ଦଧେତି ଗୋତ୍ରସ୍ୟ ଉତକଲ୍ଲକବଲः ବୈଦିକଲାମାଗୃହେ ନମଃ। ବୈଦିକଲାମାଗୃହେ ନମଃ। ବୈଦିକଲାମାଗୃହେ ପଚାଗଛः ଓಂ ବୈଦିକଲାମାଗୃହେ ଭୂତେନ ପାଦଙ୍ଗୃହେ ଓಂ ବୈଦିକଲାମାଗୃହେ ଭୂତେନ ଉତକାଷ୍ଠ କବଳ।
ତବେ ବହି ପଢ଼ା ସରିଗଲା, ଏବେ ହୋମ ହେଉଛି।
ଓಂ
ବର୍ତ୍ତମାନ ନଡ଼ିଆ ଫଡ଼ା ଚାଲିଛି, ଭୋଗ ପ୍ରସ୍ତୁତ ହବ। ଏବେ ପାଣି ଛଡ଼ା ଚାଲିଛି। ବର୍ତ୍ତମାନ ଆହୁତି ଚାଲିଛି। ବର୍ତ୍ତମାନ ଆହୁତି ଆଣୁଛନ୍ତି, ଗୋଟେ ଆହୁତି ନେଇଯିବା। ବ୍ରତ ବନ୍ଧା ଚାଲିଛି।
ଏ ଆଲୋକ, ଆଲୋକରେ।
ପୁଷ୍ପାଞ୍ଜଳି ଦିଆହବ, ଫୁଲ ଦଉଛନ୍ତି। ଏ ଝିଅ, ମୋ ପାଇଁ ଦିଟା ଆଣେ।
ହସ୍ତେ କ୍ଷିପ୍ତଲବତେ ଦାସେ ପ୍ରିୟାଣାଂ ବିଭ୍ରାଣାଂ ହସ୍ତେ କିଲୋତି ଜବାବିଭୂतं ମଙ୍ଗଳେ ବିନସ୍ଥିତା। ଓଁ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ରପୁଷ୍ପଂ ସମର୍ପୟାମି। ଓଁ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଅବତାସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗିନାଂ ଯୁଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମं ସ୍ୱରୂପିଣୀ ପରಂ ମାତଃ ମହାଲକ୍ଷ୍ମୀ ନମସ୍ତୁତେ। ଶତମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ଏଷ ମହାଲକ୍ଷ୍ମୀ ମନ୍ତ୍ର ପୁଷ୍ପଂ ସମର୍ପୟାମି। ଓଁ ନକ୍ଷତ୍ରସ୍କନ୍ଧରାସ କୁଙ୍କୁମେର ବିରାଜିତା ମୟା ନିମିତ୍ତଂ ଗୃହାଣଂ କୁସୁମାଞ୍ଜଳି। ଓಂ ସତଲକି ସପତ୍ରଙ୍ଗରାଜ ପାର୍ଶ୍ୱକତାନି କୃପାମୋଚନି ପାତି ସଲିସାନାଂ ମର୍ମୈସାନାଂ ସବଳକମୈସାନାଂ। ଓ ଶ୍ରୀ ମହାଲକ୍ଷ୍ମୀ କବଚନାରବିନ୍ଦଯୁଗଳେ ସାକମେ ପୁଷ୍ପାଣି ସମର୍ପୟାମି। ଓಂ ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀनं ସୁରେଶ୍ୱର ଦାତଭୂतं ମୟା ଦେବ ପରେ ପୁନନ୍ତରସ୍ତେ ଆବାହनं ନ ଜାନାମି ନ ଜାନାମି ପରାତ୍ପର ପୂଜେ ସେ ବରଦାନାମି କ୍ଷମରେ ପରମେଶ୍ୱର।
ଏଇ ନଡ଼ିଆ ଫାଳେ ଦିଅ, କାଇଁ ଧରିଥିଲୁ?
ପକେଇ ଦିଅ, ଏଇଠି ପକେଇ ଦିଅ।
ନଡ଼ିଆ।
ନଡ଼ିଆ ଫାଳେ।
ନଡ଼ିଆ ଦିଅ।
ନଡ଼ିଆ ତ ଯେ ଯାହା ଥାଳିରୁ ଗୋଟେ ଗୋଟେ ବାହାରେଇ ବାହାରେଇ ଦେଲ, କାହିଁକି ପାଇଁ ଭୁଲ?